ZEE5 app download करें और देखें पूरे एपिसोड बिल्कुल फ्री।
କଥା କ'ଣ? ଆଜି ବ୍ରେକଫାଷ୍ଟ ପାଇଁ କେହି ଡାଇନିଂରେ ନାହାନ୍ତି, କୁଆଡ଼େ ଗଲେ ସବୁ?
ମା, ମୁଁ ଯାଇକି ଭାଇଙ୍କୁ ଡାକି ଦଉଛି।
ନାଇଁ, ଥାଉ। ମାହି ପାଇଁ କାଲି ରାତି ତା ଜୀବନର ସବୁଠୁ ବଡ଼ ରାତି ଥିଲା, ତେଣୁ ସକାଳୁ ସକାଳୁ ତାକୁ ଡିଷ୍ଟର୍ବ କରିବା କିଛି ଦରକାର ନାହିଁ।
ମୁଁ କିଛି ବୁଝିପାରିଲିନି ମା, କାଲି ରାତି ଭାଇଙ୍କ ଜୀବନରେ ଗୋଟେ ବଡ଼ ରାତି ମାନେ?
ପ୍ରେରଣା, କାଲି ମାହି ଆଉ ମୋହିନୀ ଦି ଜଣ ଯାକ ତାଙ୍କ ଦାମ୍ପତ୍ୟ ଜୀବନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଛନ୍ତି। ତେଣୁ ସେମାନେ ଦି ଜଣ ଯାକ ଗୋଟିଏ ରୁମ୍ରେ ବି ଶୋଇଛନ୍ତି। ତେଣୁ ତାକୁ ଡିଷ୍ଟର୍ବ କରିବା କିଛି ଦରକାର ନାହିଁ।
ଭାଇ କାଲି ରାତିରେ ମୋହିନୀ ଦିଦିଙ୍କ ସହିତ ଏକାଠି ଗୋଟିଏ ରୁମ୍ରେ ଶୋଇଛନ୍ତି।
ନାଇଁ, ମୁଁ ଆଜି ଟୋଷ୍ଟ ଖାଇବି।
ମାହି, ମୁଁ ତମକୁ ଟୋଷ୍ଟ ଦଉଛି, ନିଅ।
ଆରେ କେହି ତ ମୋତେ ଚା ଦିଅ।
ମାହି, ତମେ ଆଉ ଗୋଟେ ନିଅ।
ନାଇଁ ମୋହିନୀ, ମୁଁ ଗୋଟିଏ ହିଁ ଖାଏ, ସଫିସିଏଣ୍ଟ ମୋ ପାଇଁ।
ଆରେ ମାହି, ନିଅ ଆଉ ଗୋଟେ ଟୋଷ୍ଟ।
ଆରେ କହିଲା, ମୁଁ ଖାଇବିନି।
ଆରେ ବାବା, ବ୍ରେକଫାଷ୍ଟ ସ୍କିପ୍ କଲେ ଦେହ ଖରାପ ହବ, ସବୁଠୁ ଇମ୍ପୋର୍ଟାଣ୍ଟ ମିଲ୍, ତାକୁ ସ୍କିପ୍ କରନି ପ୍ଲିଜ୍, ଖାଇଦିଅ।
ଆରେ ମୁଁ ଖାଇନି କହିଲି ପରା, ମୁଁ ଗୋଟିଏ ଠିକ୍ ଅଛି।
ମାହି ପ୍ଲିଜ୍, ଆଟଲିଷ୍ଟ ମୋ ପାଇଁ ପ୍ଲିଜ୍ ବାବା, ପ୍ଲିଜ୍।
କହିଲି ମୁଁ ଖାଇବିନି, ତୁମେ ବାଧ୍ୟ କର ପ୍ଲିଜ୍। ମୋହିନୀ,
I'm sorry, I'm sorry ଦିଦି, ମୁଁ ଭୁଲରେ ଢାଳିଦେଲି।
ତମେ ହଉଛ ମୋ ସ୍ତ୍ରୀ, ଆଉ ପରିସ୍ଥିତି ଯାହା ବି ହେଇଯାଉ, ମୁଁ ଏ ସବୁକୁ ଭାଙ୍ଗିବାକୁ ଦେବିନି।
କୋକିଳା, ତମେ ଏମିତି ଅନେଇ କ'ଣ ରହିଲ? ଯାଅ, ଜଲ୍ଦି ଫ୍ରିଜରୁ ଥଣ୍ଡା ପାଣି ନେଇକି ଆସ, ଯାଅ।
ହଁ ବୋଉମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
I'm sorry, I'm sorry, I'm sorry. ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ମୋହିନୀ ଦିଦିଙ୍କ ହାତରେ ଚାହା ଢାଳିନି। ପ୍ଲିଜ ମତେ ବିଶ୍ୱାସ କର।
ଥାଉ ସତୀ, ଆରେ ତମେ ଯାହା ବି କରୁଛ ଟିକେ ଦେଖି ଚାହିଁ କରିବା ଉଚିତ ନା ନାହିଁ? ଏବେ ଦେଖିଲ ମୋହିନୀ କେତେ କଷ୍ଟରେ ଛଟପଟ ହଉଛନ୍ତି। ତମେ ଛାଡ଼, ତମକୁ କହିକି ଲାଭ ନାହିଁ। ବ୍ୟସ୍ତ ହୁଅନି, ଠିକ ହେଇଯିବ, ଠିକ ହେଇଯିବ। ମୁଁ ଜାଣେ ସତୀ, ମୋ କଥା ତମ ମନକୁ ବହୁତ କଷ୍ଟ ଦେଇଛି। ଆଉ ଏକଥା ମଧ୍ୟ ଜାଣେ ଯେ ତମେ ଏସବୁ ଜାଣିଶୁଣି କରିନ। ତାପରେ ବି କର୍ତ୍ତବ୍ୟ ଦୃଷ୍ଟିରୁ ବାଧ୍ୟ ହେଇକି ମୋତେ ଏକଥା କହିବାକୁ ପଡ଼ିଲା।
ନିଶା, ଭିତରକୁ ଆସେ। ତୋ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା, ଠକ୍ ଠକ୍ କରିବା ଦରକାର ନାହିଁ, ଆସ।
ଆପଣଙ୍କ କହିବା ଅନୁସାରେ ମୁଁ ଏ ବୁର୍ଖା ନେଇ ଆସିଛି ଆଣ୍ଟି ଆପଣଙ୍କ ପାଇଁ। ନିଅନ୍ତୁ। ବଟ୍ ଆଣ୍ଟି, ଆପଣ ଏ ମୁସଲିମ ବୁର୍ଖା କ'ଣ କରିବେ କାହିଁ ସେଇ କଥା ତ ମୋତେ କିଛି କହିଲେନି।
ଓହୋ ନିଶା, ସମସ୍ତଙ୍କୁ ସବୁ ସମୟରେ ସବୁ କଥା କୁହାଯାଏନି। କିନ୍ତୁ ହଁ, ତୁ ପଚାରି ସାରିଲୁଣି ଯେତେବେଳେ, ତାହେଲେ ମୁଁ କହିଦେଉଛି। ଏ ଘରେ ମୋର ପ୍ରବଳ ଶତ୍ରୁ, ତେଣୁ ସୁରକ୍ଷା ଦୃଷ୍ଟିରୁ ମୋର ଏ ବୁର୍ଖା ନିହାତି ଦରକାର। ଆରେ ଆଉ ଗୋଟେ କଥା କହିବା ଭୁଲି ଯାଉଛି, ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ଆଉ ମୋ ଅନୁପସ୍ଥିତିରେ ଏ ଘରେ ସମସ୍ତଙ୍କ ଉପରେ ଟିକେ ନଜର ରଖିଥିବୁ। ଆଉ ଯଦି କେହି ମୋ ବାବଦରେ କିଛି ପଚାରନ୍ତି ତାହେଲେ ତୁ କିଛି ଗୋଟେ ବାହାନା କରିଦେବୁ। ହଁ, ମୁଁ ତାହେଲେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।